ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲାରେ ଆଜି ବଲାଙ୍ଗୀର ଯିବ ପୋଲିସ। ତଦନ୍ତକାରୀ ଅଧିକାରୀ ଓ କ୍ରାଇମବ୍ରାଞ୍ଚର ୫ ଜଣିଆ ଟିମ୍ ବଲାଙ୍ଗୀର ଯାଇ ତଦନ୍ତ କରିବେ। ଯେଉଁଠି ବିଦ୍ୟାଭାରତୀ ବାହାଘର ପାର୍ଟି ଦେଇଥିଲେ, ସେହି ସ୍ଥାନକୁ ଯାଇ ଛାନଭିନ୍ କରିବ ପୋଲିସ। କେଉଁମାନେ ଯୋଗ ଦେଇଥିଲେ, କ'ଣ ଘଟିଥିଲା, ସେ ସବୁର ଛାନଭିନ୍ କରାଯିବ। ସେପଟେ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ଗଜପତି ଏସ୍ପି ତପନ କୁମାର ପଟ୍ଟନାୟକ କ୍ଲିନ୍ ଚିଟ୍ ଦେଇଛନ୍ତି। କହିଛନ୍ତି, ଘଟଣା ସହିତ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ନାହିଁ। ଖବର ପାଇ କ୍ୱାର୍ଟରରେ ପହଞ୍ଚିଥିଲେ ଡିଏଫ୍ଓ, ଚିକିତ୍ସା ପାଇଁ ସହାୟତା କରିଥିଲେ। ରୋଷାୟାଙ୍କ ମଧ୍ୟ କୌଣସି ସମ୍ପୃକ୍ତି ନାହିଁ। ସେହିପରି ଗୁରାଣ୍ଡି ଥାନା ଓଆଇସି ମମତାରାଣୀ ପଣ୍ଡାଙ୍କୁ ବି କ୍ଲିନ୍ ଚିଟ୍ ଦେଇଦେଇଛନ୍ତି ଏସ୍ପି। ଏସ୍ପି କହିଛନ୍ତି, ବିଦ୍ୟାଙ୍କ ଘର ଲୋକଙ୍କ ଫୋନ୍ କଲ୍ ପାଇ ମମତା ପଣ୍ଡା ଯାଇଥିଲେ। ବିଦ୍ୟାଭାରତୀ ଓ ଓଆଇସି ମମତାରାଣୀଙ୍କ ମଧ୍ୟରେ ଚିହ୍ନାଜଣା ଥିଲା। ଖବର ପାଇ ମାନବିକତା ଦୃଷ୍ଟିରୁ ସହଯୋଗ କରିଥିଲେ ମମତାରାଣୀ। ଡିଏଫ୍ଓଙ୍କ କାର୍ଯ୍ୟାଳୟ ଆଗରେ ମାତ୍ର 15 ମିନିଟ୍ ଅଟକିଥିଲା ଆମ୍ବୁଲାନ୍ସ। କିଛି ବ୍ୟବହାର୍ଯ୍ୟ ସାମଗ୍ରୀ ଆଣିବାକୁ ଯାଇଥିଲେ ବିଦ୍ୟାଭାରତୀ। ଏପର୍ଯ୍ୟନ୍ତ ମାମଲାରେ ୬ ଜଣଙ୍କୁ ଜେରା କରାଯାଇଛି। ସୌମ୍ୟଙ୍କ ମୃତ୍ୟୁର 11 ଦିନ ପରେ ଶୁକ୍ରବାର ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ ତାଙ୍କ ଅଫିସରେ ଜେରା କରାଯାଇଥିଲା। ପୋଲିସ ସହ କ୍ରାଇମବ୍ରାଞ୍ଚର ମିଳିତ ଟିମ୍ ସଂଗ୍ରାମକୁ ତାଙ୍କ ପାରଳାଖେମୁଣ୍ଡି କାର୍ଯ୍ୟାଳୟରେ ପଚରାଉଚରା କରିଥିଲା। ସେହିପରି ଗୁରାଣ୍ଡି ଥାନା ଅଧିକାରୀ ମମତା ରାଣୀ ପଣ୍ଡାଙ୍କୁ ବି ଜେରା କରାଯାଇଥିଲା। ମମତା ପଣ୍ଡାଙ୍କୁ 30 ମିନିଟ୍ରୁ ଉର୍ଦ୍ଧ୍ୱ ସମୟ ଧରି ଜେରା କରାଯାଇଥିଲା।
ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା।
ସେପଟେ ସୌମ୍ୟଙ୍କ ପରିବାର ଲୋକଙ୍କ କହିବା କଥା, ପୋଲିସ ତଦନ୍ତ ଠିକ୍ ଭାବେ କରାଯାଇନି। ପରିବାରକୁ ଖବର ନ ଦେଇ ସୌମ୍ୟଙ୍କୁ କଟକ କାହିଁକି ଅଣାଗଲା? ଏହା ପଛରେ କିଏ କିଏ ଥିଲେ, ଏହାର ତଦନ୍ତ ହେଉ ବୋଲି କହିଛନ୍ତି ସୌମ୍ୟଙ୍କ ଭାଇ। ସୌମ୍ୟଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବେ ବୋଲି ପରିବାର ଲୋକେ କହିଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଓଆଇସି ମମତାରାଣୀ ପଣ୍ଡା ବ୍ୟକ୍ତିଗତ ସମ୍ପର୍କ କାରଣରୁ ଯାଇଥିଲେ, ଯଦି ବିଦ୍ୟାଙ୍କ ବାପାଙ୍କ ଫୋନ୍ କଲ୍ର ଆଧାରରେ ସେ ମାନବିକତା ଦୃଷ୍ଟିରୁ ଯାଇଥିଲେ, ତେବେ କେଉଁ ଆଧାରରେ ସେ ଘର ଭିତରୁ ପୋଡ଼ି ଯାଇଥିବା ସାମଗ୍ରୀ ଜବତ କଲେ? କିଏ ତାଙ୍କୁ ଏ ଅଧିକାର ଦେଇଥିଲା? ଆମେ ପ୍ରଶ୍ନ କରିବା ପାଇଁ ଚାହିଁବୁ ଯେ ମମତା ରାଣୀ ପଣ୍ଡାଙ୍କୁ କିଏ ସେ ଅଧିକାର ଦେଲା? ଯେତେବେଳେ ବ୍ୟକ୍ତିଗତ ସମ୍ପର୍କ କାରଣରୁ ସେ ବିଦ୍ୟାଭାରତୀଙ୍କ ପାଖରେ ଛିଡ଼ା ହୋଇଛନ୍ତି, ସେତେବେଳେ ଗୋଟିଏ ମୃତ୍ୟୁ ଘଟଣାରେ ଘଟଣାସ୍ଥଳରୁ ପାରିପାର୍ଶ୍ୱିକ ଏଭିଡେନ୍ସ, ସୁରାଗ, ପୋଡ଼ି ଯାଇଥିବା ସାମଗ୍ରୀ ଜବତ କରିବା ପାଇଁ।
ହେଲା ଯଦି ସୁଇସାଇଡ଼୍ ହେଇଛି, ତାହେଲେ ତା ପାଇଁ ରେସ୍ପନ୍ସିବୁଲ୍ କିଏ? କ'ଣ ପାଇଁ ଜଣେ ସୁଇସାଇଡ଼୍ କରିଛି? ଯଦି ତା ଦେହରେ ଜଣକୁ ଯଦି ବାଧ୍ୟ କରାହେଇଥାଏ ସୁଇସାଇଡ଼୍ କରିବା ପାଇଁ, then that is crime. Suicide ଜଣେ କରିଛି, ତାକୁ ବଞ୍ଚାଇବା ପାଇଁ, ସେ ଘରେ ଦୁଇ ଜଣ ଅଛନ୍ତି, ଜଣେ ମରିଯାଉଛି, ସୁଇସାଇଡ଼୍ କରୁଛି, ତ ତାକୁ ବଞ୍ଚାଇବା ପାଇଁ ଆଉ ଜଣେ ଚେଷ୍ଟା କରୁନାହିଁ। ତା ହାତରେ କ'ଣ ଦାଗ ଅଛି? ମୂଳରୁ ଦାଗ କିଛି ନଥିଲା, ପରେ ଦାଗ ଦେଖାଉଛି। ସେଇ ରୁମ୍ରେ ଦୁଇ ଜଣ ଥିଲେ, ଜଣେ ପୋଡ଼ିଗଲା 99%, ଆଉ ଜଣେ ଚାବି ଫରେଷ୍ଟ ଅଫିସରେ ଦେଇ ଆସିଲା। ସେ ଚାବି ତ ଫାଷ୍ଟ କଥା ହେଲା, ସେ ଚାବି ରଖିବା କଥା ନୁହେଁ। ଫାଷ୍ଟ ଭାବିବା କଥା ଯେ ଇଏ ହେଉଛି ସସ୍ପେକ୍ଟ, ତା ସ୍ତ୍ରୀ ହେଲା ସସ୍ପେକ୍ଟ, ଫାଷ୍ଟ ଭାବିବା କଥା ଏବଂ ସେଇଠୁ ଆରମ୍ଭ ହେବା କଥା ଇନଭେଷ୍ଟିଗେସନ୍, ଯେଉଁଟାକି ଇନଭେଷ୍ଟିଗେସନ୍।
ଏନେ ଅଧିକ ସୂଚନା ଦେବା ପାଇଁ ବାସୁଦେବ ଦାସ ଆମ ପ୍ରତିନିଧି ଗଜପତିରୁ ଯୋଡ଼ି ହୋଇଛନ୍ତି। ବାସୁଦେବ, ମୁଁ ଦୁଇଟି ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ଯେ ଡିଏଫ୍ଓ ତଦନ୍ତ ପରିସରକୁ ଆସିବା ପରେ ଜେରା ପୂର୍ବରୁ ଗାୟବ କାହିଁକି ହୋଇଥିଲେ? ଏହା ପଛରେ ଗୋଟିଏ କୌଣସି ଷଡ଼ଯନ୍ତ୍ରର ଲିଙ୍କ ନେଇ କାହିଁକି ସନ୍ଦେହ କରାଯିବନି ଏବଂ କେଉଁ ଆଧାରରେ ଏସ୍ପି କ୍ଲିନ୍ ଚିଟ୍ ଦେଉଛନ୍ତି? ଦ୍ୱିତୀୟ ଦିଗ ଯେ ମମତା ରାଣୀ ପଣ୍ଡାଙ୍କୁ ଯଦି ଗଜପତି ଏସ୍ପି କ୍ଲିନ୍ ଚିଟ୍ ଦେଉଛନ୍ତି, କହୁଛନ୍ତି ବ୍ୟକ୍ତିଗତ ସମ୍ପର୍କରେ ସେ ଆସି ଛିଡ଼ା ହୋଇଥିଲେ, କେଉଁ ଆଧାରରେ ସେ ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ସାମଗ୍ରୀ ସେଦିନ ଜବତ କରିଥିଲେ? ତାଙ୍କୁ ତଦନ୍ତର ସୁଯୋଗ ଦେଲା କିଏ? ଅଧିକାର ତାଙ୍କୁ ଦେଲା କିଏ? ସ୍ପଷ୍ଟ କରନ୍ତୁ।
ଦେଖନ୍ତୁ ଅଭିନ୍ନ, ଘଟଣା ଯୋଉଦିନ ଘଟିଲା ସେଦିନ 12 ତାରିଖ ଦିନ ମମତା ରାଣୀ ପଣ୍ଡାଙ୍କ ଯଦି ଓଆଇସିଙ୍କ କଥା ଯଦି କହିବା, ମମତା ରାଣୀ ପଣ୍ଡାଙ୍କ ଯଦି କଥା କହିବା, ଘଟଣା ଦିନ ତାଙ୍କର ବିଦ୍ୟା ଭାରତୀଙ୍କ ମା ମମତା ପଣ୍ଡା ଯିଏକି ଓଆଇସି ଅଛନ୍ତି ତାଙ୍କୁ ଫୋନ କରିଥିଲେ ଏବଂ କହିଥିଲେ ଯେ ଏବେ ଏଇଭଳି ଘଟଣା ଘଟିଛି। ସେ ଯାଇକି ମେଡିକାଲରେ ପହଞ୍ଚିଲା ପରେ ସେଠି ତାଙ୍କର ସବ୍ ଯିଏ ଏସଡିପିଓ ଥିଲେ, ପାରଳାଖେମୁଣ୍ଡି ଏସଡିପିଓ ଥିଲେ, ପାରଳାଖେମୁଣ୍ଡି ଥାନା ଆଇଆଇସି ଥିଲେ ଏବଂ ମେଡିକାଲରେ ପହଞ୍ଚିଲା ପରେ ତାଙ୍କର ଲୁଗାପଟା, ଯାହା ବିଦ୍ୟା ଭାରତୀଙ୍କ ଲୁଗାପଟା ଆଣିବା ପାଇଁ ମଧ୍ୟ ସେ ଘରକୁ ଯାଇଥିଲେ। ଲୁଗାପଟା ଆଣି ତାଙ୍କୁ ଆମ୍ବୁଲାନ୍ସ ଛାଡ଼ିଥିଲେ।
ଏଇ ସବୁ ଘଟଣାକୁ ଦେଖିବା ପରେ ପରିବାର ଲୋକ ଗୋଟେ ଅଭିଯୋଗ କରିଥିଲେ। ଅଭିଯୋଗକୁ ନେଇ ଗତକାଲି ପାରଳାଖେମୁଣ୍ଡି ଏସପି ମମତା ପଣ୍ଡାଙ୍କୁ ଜେରା କରିଥିଲେ। ପ୍ରାୟ 35 ମିନିଟ, 30ରୁ 35 ମିନିଟ ଖଣ୍ଡେ ଜେରା କରିଥିଲେ। ଜେରା ପୂର୍ବରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ମଧ୍ୟ ଜେରା କରିଥିଲେ। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଜେରା ହେଇଥିଲା।
ଠିକ ଅଛି, ଆମ୍ବୁଲାନ୍ସ ଅଟକିବା ପଛରେ ଗୋଟିଏ ଜେନୁଇନ୍ କାରଣ ଥାଇପାରେ, ହୁଏତ କିଛି ଆସବାବପତ୍ର, ଜରୁରୀ ସାମଗ୍ରୀ ଆଣିବା ପାଇଁ ବିଦ୍ୟାଭାରତୀ ଯାଇଥିଲେ, ସେଥିପାଇଁ 10 ମିନିଟ୍ ବା 15 ମିନିଟ୍ ଆମ୍ବୁଲାନ୍ସ ରହିଲା।
ଆମ୍ବୁଲାନ୍ସରେ
ଦ୍ୱିତୀୟ ଦିଗ କିନ୍ତୁ କୁହନ୍ତୁ, କେଉଁ ଆଧାରରେ ମମତା ରାଣୀ ପଣ୍ଡା ଘଟଣାସ୍ଥଳରୁ ପୋଡ଼ି ଯାଇଥିବା ସାମଗ୍ରୀ ଜବତ କରୁଥିଲେ? ତାଙ୍କୁ ଏ ଅଧିକାର ଦେଲା କିଏ? ତାଙ୍କ ଥାନା ପରିସରର କେସ୍ ନୁହଁ, ସେ ବ୍ୟକ୍ତିଗତ ସମ୍ପର୍କରେ ଆସିଥିଲେ, ପୋଲିସ ପୋଷାକରେ ଆସିଥିଲେ ଏବଂ ଆଉ ଗୋଟିଏ ଥାନା ଅଞ୍ଚଳର ମାମଲାରେ କାହିଁକି ହସ୍ତକ୍ଷେପ କଲେ?
ଦେଖନ୍ତୁ, ଏ ବିଷୟ ନେଇ ଆମେ ପାରଳାଖେମୁଣ୍ଡିର SDPO ଯିଏ ଅଛନ୍ତି ତାଙ୍କୁ ଆମେ ପଚାରିଥିଲୁ। ସେ ତାଙ୍କ କହିବା ଅନୁସାରେ ସେ ଗୋଟେ କେସରେ ବାହାରକୁ ଯାଉଥିଲେ। ତାଙ୍କୁ ଯେତେବେଳେ ଫୋନ କଲ୍ ପାଇଲେ ସେ ମେଡିକାଲରେ ପହଞ୍ଚିଲେ। ମେଡିକାଲରେ ପହଞ୍ଚିବା ପରେ ଯିଏକି ତାଙ୍କର ଥାନାର ତିନି ଚାରିଟା ଥାନାକୁ ନେଇକି ଯୋଉ SDPO ଯୋଉ ରହୁଛନ୍ତି, ବୋଧେ ରାମକୃଷ୍ଣ ପତି ଯିଏ ଅଛନ୍ତି SDPO, ସେ ବୋଧେ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଯାଇଥିଲେ ତାଙ୍କର ରୁମକୁ ଏବଂ ଜିନିଷପତ୍ର ଜବତ କରିବା ପାଇଁ।
ସେଠି ମଧ୍ୟ ଦ୍ୱନ୍ଦ୍ୱ ରହୁଛି ବାସୁଦେବ, ସେଠି ମଧ୍ୟ ଦ୍ୱନ୍ଦ୍ୱ ରହୁଛି। SDPO ଯଦି ନିର୍ଦ୍ଦେଶ ଦେଉଛନ୍ତି, କ'ଣ ଏସ୍ପି ଜାଣିନାହାନ୍ତି? ସେହି ସମୟରେ SDPO କହିଲେ ଯେ ତାଙ୍କ ଅଧୀନସ୍ଥ ଜଣେ OIC ବା IIC ସେ ଯାଇକି କାମ କଲେ। ଏସ୍ପି କହିଲେ ତାଙ୍କୁ ସରକାରୀ ନିର୍ଦ୍ଦେଶ ନଥିଲା। SDPO ଏସ୍ପିଙ୍କ କଥାରେ ତାଳମେଳ ନାହିଁ। ଆମେ ପୋଲିସର ତଦନ୍ତକୁ କେମିତି ଦେଖିବା?
ନିଶ୍ଚିତ ରୂପେ ଏଠାରେ ସନ୍ଦେହ ସୃଷ୍ଟି ହଉଛି। ଏଇ ସବୁ ଘଟଣାକୁ ଯଦି ଦେଖିବା, ଏଥିରେ ସନ୍ଦେହ ସୃଷ୍ଟି ହଉଛି। ଘଟଣାସ୍ଥଳରେ ଯୋଉଦିନ କି ଜିନିଷ ସାମଗ୍ରୀ ଜବତ ହେଲା, ମମତା ପଣ୍ଡା, OIC Mamata Panda ମଧ୍ୟ ସେ ଘରେ ଥିଲେ, SDPO ମଧ୍ୟ ଥିଲେ, IIC ମଧ୍ୟ ଥିଲେ। ଏପଟେ SP କହୁଛନ୍ତି ଯେ ତାଙ୍କୁ କିଛି ବିଭାଗୀୟ ଚିଠି କରାଯାଇ ନଥିଲା। ଏ ନେଇ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି। ଗୋଟେ ଏଥିରେ କୋଉଠି ନା କୋଉଠି ଗୋଟେ ଲାକୁନା ରହିଛି ପୋଲିସ ବିଭାଗର, ଯାହାକୁ ସେମାନେ ଲୁଚେଇ ଏଇଭଳିଆ ତଥ୍ୟ ଦଉଛନ୍ତି।
ବହୁତ ବହୁତ ଧନ୍ୟବାଦ ବାସୁଦେବ। କିନ୍ତୁ ଗଜପତି ଏସ୍ପି କେଉଁ ଆଧାରରେ କହୁଛନ୍ତି, ଯେଉଁ କ୍ଲିନ୍ ଚିଟ୍ ଦେଉଛନ୍ତି ତାର ଆଧାରକୁ ସେ ନିଜେ ପରଖିବା ଉଚିତ। ଗଜପତି ପୋଲିସ ନିଜର ଉତ୍ତରଦାୟିତ୍ୱକୁ ଭୁଲି ନପାରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଗଜପତି ଏସ୍ପି ସମସ୍ତଙ୍କୁ କ୍ଲିନ୍ ଚିଟ୍ ଦେଇଛନ୍ତି, ତା ପଛରେ ଯେଉଁ ସନ୍ଦେହର ଦିଗ ରହିଛି ସେ ନେଇ କାହିଁକି ସ୍ପଷ୍ଟ କାରଣ ଦର୍ଶାଉନାହାନ୍ତି ଏବଂ ଏଥିପାଇଁ ଗଜପତି ପୋଲିସ ଉତ୍ତରଦାୟୀ ରହିବ ନାହିଁ କାହିଁକି?